So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ବାୟୋଲୋଜିକାଲ ସାଇନ୍ସର କିଛିଟା ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆପଣଙ୍କର ଅପକମିଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ତ ଫ୍ରେଣ୍ଡସ୍, ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 1। କ୍ୱେଶ୍ଚନ୍ ନମ୍ବର 1 ଦେଲା, sharks, skates and rays are also called. ତ ଆକୁ ଅଲସୋ କେଉଁ ପ୍ରକାର, ମାନେ ଆକୁ ଯେଉଁ ରହିଲେ ସାର୍କସ୍ ରହିଲେ, ସ୍କେଟ୍ସ ରହିଲେ ଆଉ ଆପଣଙ୍କର ରେଜ୍ ରହିଲେ, ତ ଆକୁ କେଉଁ ପ୍ରକାର ଫିସ୍ ବୋଲି କୁହାଯାଏ? ତ ତାଙ୍କୁ କେଉଁ ପ୍ରକାର ଫିସ୍ କୁହାଯାଏ ନା ଦେଇଛି ଆପଣଙ୍କର କ'ଣ ଦେଇଛି? ଜଲେସ୍ ଦେଇଛି, ଦେନ୍ ବୋନି ଦେଇଛି, ଦେନ୍ ଆପଣଙ୍କୁ ଦେଇଛି କାଟିଲାଜିନିୟସ୍ ଦେଇଛି, ଦେନ୍ ଆପଣଙ୍କୁ ଦେଇଛି ଫ୍ରେଶ୍ ୱାଟର୍। ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ cartilaginous, that is option number C ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା। ନେକ୍ସଟ ଦେଖନ୍ତୁ ରହିଲା ଟର୍ଟଲ୍ ସାର୍କ। ତ ଟର୍ଟଲ୍ କ'ଣ ଗୋଟେ ପ୍ରକାର? ଟର୍ଟଲ୍ ଗୋଟେ ପ୍ରକାର କ'ଣ ନା ଗୋଟେ ପ୍ରକାର ରେପ୍ଟାଇଲ୍ସ। କ'ଣ ହେଇଯିବ? Reptiles, that is option C. Next point, next ଦେଲା ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେଲା the clam nervous system is composed of. ତ clam nervous system is composed of three pairs of କ'ଣ ନା ଗାଙ୍ଗିଲା। ତ ରାଇଟ୍ ଆନ୍ସର୍ ହେଇଯିବ option number D, three pairs of ganglia. Next ଦେଲା ଦେଖନ୍ତୁ, choose the correct pair. ତ ଆମକୁ କରେକ୍ଟ ୱାନ୍ ଚୁଜ୍ କରିବାର ଅଛି। କ'ଣ କରେକ୍ଟ ୱାନ୍ ଅଛି? ତ ଦେଇଛି ଦେଖନ୍ତୁ, ଆପଣ ଦେଇଛି ହିପୋ କ୍ୟାମ୍ପସ୍ ଦେଇଛି ଥ୍ରୀ ଚାମ୍ବର, ମାନେ ଆମକୁ ହାର୍ଟର ଚାମ୍ବରକୁ ମ୍ୟାଚ୍ କରିବାର ଅଛି। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଆମେ ଯଦି ଦେଖିବା ଅପସନ୍ ସି ହେଇଯିବ ଆର କରେକ୍ଟ। ଏଇଟା କରେକ୍ଟ ପେୟାର, ମାନେ ଆପଣ ଦେଇଛି କ'ଣ ନା କ୍ରୋକୋଡାଇଲସ୍ର ତ ଆପଣଙ୍କର ଫୋର୍ ଚାମ୍ବର ହାର୍ଟ, ତ ଅପସନ୍ ସି ଆପଣଙ୍କର କରେକ୍ଟ ଅଛି। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ଦେଖନ୍ତୁ, ତ ଏଠି ଡିଟେଲ୍ସ ଅଛି, ଆପଣ ଚାହିଁଲେ ଦେଖିପାରିବେ କାହାର କେତେ ଚାମ୍ବର ହାର୍ଟ, ଆପଣ ଚାହିଁଲେ ଦେଖିପାରିବେ। ନେକ୍ସଟ ଆପଣ ଦେଲା ଦେଖନ୍ତୁ, who wrote the book Systema, ଆପଣ ଦେଇଛି ସିଷ୍ଟେମା ନେଚର, ତ ଆପଣଙ୍କୁ ନେଚୁରେ, ତ ଏଇ ବୁକ୍ଟା ଆପଣଙ୍କର କିଏ ଲେଖିଥିଲେ? ତ ଆପଣଙ୍କ ଦେଇଛି ବୁକ୍ ରହିଲା ସିଷ୍ଟେମା ନେଚୁରେ, ତ ଏଇ ବୁକ୍ଟା କିଏ ଲେଖିଥିଲେ? ତ ଏଟା କିଏ ଲେଖିଥିଲେ ନା ଲିନିୟସ୍ ଲେଖିଥିଲେ। କିଏ ଲେଖିଥିଲେ? ଲିନିୟସ୍ ଲେଖିଥିଲେ, option D correct. Next ଦେଲା ଦେଖନ୍ତୁ, which of the following statement is correct? ତ ଆ ଭିତରୁ କେଉଁ ଷ୍ଟେଟମେଣ୍ଟ କରେକ୍ଟ? ତ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ନା କରେକ୍ଟ ଆପଣଙ୍କର ଅପସନ୍ ନମ୍ବର ଏଟା ଅଛି। କ'ଣ ଅଛି ନା ଆପଣଙ୍କୁ ଦେଇଛି platypus lays egg, platypus lays egg, that is option A correct. Next ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଲା, which one of the following phylum is characterized by absence of true coelom? ତ ଆପଣଙ୍କୁ କହିଛି which of the following phylum is characterized by absence of true coelom? ତ କେଉଁଠାରେ କୋଏଲମ୍ ଆବସେଣ୍ଟ ଥାଏ, ତ କେଉଁଠାରେ ନଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ କ'ଣ ନା ନିମାଟୋଡା। କ'ଣ ହେଇଯିବ? Nematoda, Nematoda, Nematoda. Next point ଦେଲା, which of the following is a pseudo coelom, ଆପଣଙ୍କୁ ଦେଇଛି କୋଏଲୋମେଟ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Which of the following is a pseudo coelomate? ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଆପଣଙ୍କର କ'ଣ ନା ବି ହେଇଯିବ। କ'ଣ ହେଇଯିବ? ବି, that is ଆସ୍କେଲମିନ୍ଥେସ୍। କ'ଣ ହେଇଯିବ? Aschelminthes, option B correct. Next ଦେଲା, which kind of symmetry occurs in sea? ତ ସିରେ କେଉଁ ପ୍ରକାର ସିମେଟ୍ରି ଦେଖାଯାଏ? ତ ସିରେ ଆପଣଙ୍କର କେଉଁ ପ୍ରକାର ନା ଆପଣଙ୍କର ରେଡ଼ିଆଲ ସିମେଟ୍ରି ଦେଖାଯାଏ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟ, ନେକ୍ସଟ ଦେଲା phylum that doesn't have a true coelom is. ତ କେଉଁ ପ୍ରକାର ଫାଇଲମ୍ର ଗୋଟେ ଟ୍ରୁ, ମାନେ କୋଏଲମ୍ଟା ଟ୍ରୁ ନୁହେଁ, true coelom, doesn't have true coelom, ତାକୁ କ'ଣ କୁହାଯାଏ? ତ ତାକୁ ଆପଣଙ୍କର କୁହାଯାଏ କ'ଣ ନା ଏବେ ହିଁ ଡିସ୍କସନ୍ କଲେ କ'ଣ ନା ପ୍ଲାଟି ହେଲମିନ୍ଥେସ୍ ବୋଲି କୁହାଯାଏ, ପ୍ଲାଟି ହେଲମିନ୍ଥେସ୍। ନେକ୍ସଟ ଦେଲା ଦେଖନ୍ତୁ ଆପଣଙ୍କୁ, male mosquito usually feed on. ତ ମେଲ୍ ମସ୍କିଟୋ କେମିତି ଫିଡ୍ କରିଥାଏ? ତ ଫ୍ଲାୱାର ସ୍ୟାପ୍ ହେଇଯିବ କରେକ୍ଟ, ଫ୍ଲାୱାର ସ୍ୟାପ୍। ନେକ୍ସଟ ଦେଇଛି ଦେଖନ୍ତୁ, bed bugs contribute to the spread of. ତ ବେଡ୍ ବଗ୍ କ'ଣ ସ୍ପ୍ରେଡ୍ କରିଥାଏ ଆପଣଙ୍କୁ ପଚାରିଛି। ତ ସିଏ ଆପଣଙ୍କର କ'ଣ ନା typhus. Then next point ଆପଣଙ୍କୁ ଦେଲା, which one of the following is not a characteristics of phylum Annelida? ତ କେଉଁଠି ଗୋଟେ ଫାଇଲମ୍ ଆନିଲିଡାର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ଆପଣଙ୍କୁ କହିଛି। ଫାଇଲମ୍ ଆନିଲିଡା ତ କେଉଁଠି ନୁହେଁ? ତ ଅପସନ୍ ନମ୍ବର ଆପଣଙ୍କର ଡି ହେଇଯିବ, କ'ଣ ନା ସିଉଡୋ କୋଏଲମ୍ ହେଇଯିବ right answer. Next point ଦେଲା ଦେଖନ୍ତୁ ଆପଣଙ୍କୁ ଦେଲା, fluke infection are diseases of the dash in human. ତ ଫ୍ଲକ୍ ଇନଫେକ୍ସନ୍ ଗୋଟେ ପ୍ରକାର ଡିଜିଜ୍, ତ ମାନେ ଆପଣଙ୍କର ହ୍ୟୁମାନ୍ର କେଉଁଠାରେ ହେଇଥାଏ? ବ୍ଲଡ଼ରେ ନା ବାଇଲରେ ନା ଡାଇଜେଷ୍ଟିଭ୍ ଟ୍ରାକ୍ଟ ନା ଲଙ୍ଗସରେ? ତ ଏଟା ଜେନେରାଲି କ'ଣ ନା ଡାଇଜେଷ୍ଟିଭ୍ ଟ୍ରାକ୍ଟରେ ହେଇଥାଏ। ଡିଜିଜ୍ ନାଁ ମନେ ରଖିବେ କ'ଣ ନା ଫ୍ଲକ୍ ଇନଫେକ୍ସନ୍। ନେକ୍ସଟ।
Dash are devoid of respiratory, excretory and circulatory organ. Dash are ତ dash are devoided of respiratory, excretory ଆଉ ସର୍କୁଲେଟରୀ ଅର୍ଗାନ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣଙ୍କର କ'ଣ ନା ବି ହେଇଯିବ, that is sponges ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ଆପଣ ଦେଲା, water vascular system is found in. ତ ୱାଟର ଭାସ୍କୁଲାର ସିଷ୍ଟମ୍ ଆ ଭିତରୁ ମାନେ ଆ ଭିତରୁ କାହା ପାଖରେ ଦେଖାଯାଏ ୱାଟର ଭାସ୍କୁଲାର ସିଷ୍ଟମ୍? ତ ସି କୁକୁମ୍ବର ପାଖରେ ଦେଖାଯାଏ, sea cucumber, that is option C, option C. ନେକ୍ସଟକୁ ଆସିବା। ନେକ୍ସଟ ଆପଣ ଦେଲା, the body cavity formed by the splitting of the mesoderm is called. ତ ଗୋଟେ ବଡି କ୍ୟାଭିଟି ଯେଉଁଟାକି ଫର୍ମ ହୋଇଥାଏ କେମିତି ନା by the splitting of mesoderm, ତାକୁ କ'ଣ କୁହାଯାଏ? ତ ତାକୁ ଆପଣଙ୍କର କୋଏଲମ୍ ବୋଲି କୁହାଯାଏ। କ'ଣ କୁହାଯାଏ? କୋଏଲମ୍ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ ଦେଲା ଦେଖନ୍ତୁ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, pseudocoelom is found in. ତ ସିଡୋକୋଏଲମ୍ ଏବେ ହିଁ ଡିସ୍କସନ୍ କଲେ। ତ ସିଡୋକୋଏଲମ୍ ଆପଣଙ୍କର କେଉଁଠି ନା ନେମାଟୋଡ୍ସରେ ଦେଖାଯାଏ। କେଉଁଠି ଦେଖାଯାଏ? ନେମାଟୋଡ୍ସରେ ଦେଖାଯାଏ, that is nematodes, option number ଆପଣଙ୍କର ସି। ନେକ୍ସଟ ପଏଣ୍ଟ, ନେକ୍ସଟ ଆପଣଙ୍କୁ ଦେଲା ଦେଖନ୍ତୁ, the body of the tapeworm is said to be. ତ ଗୋଟେ ସେ ଟେପ୍ ୱର୍ମର ବଡ଼ିକୁ ଆମେ କ'ଣ କହିଥାଉ? ତ ତାକୁ ଆପଣଙ୍କର କ'ଣ କହିଥାଏ? ସିଡୋ ସେଗମେଣ୍ଟେଡ଼ ବୋଲି କହିଥାଉ। କ'ଣ କହିଥାଉ? ସିଡୋ ସେଗମେଣ୍ଟେଡ଼ ବୋଲି କହିଥାଉ। Next point, which of the following cells are found in Porifera only? ତ ପୋରିଫେରାରେ କେଉଁ ପ୍ରକାର ସେଲ୍ ଦେଖାଯାଏ? ତ ପୋରିଫେରାରେ ଆପଣଙ୍କର କେଉଁ ପ୍ରକାର ସେଲ୍ ଦେଖାଯାଏ ନା ଆପଣଙ୍କର କ'ଣ ନା ଅପସନ୍ ଏ ହେଇଯିବ କ'ଣ ନା ଆପଣଙ୍କର ହେଇଯିବ କୋନା, ଆପଣଙ୍କର ହେଲା ହେଇଯିବ କ'ଣ ନା କୋଆନୋସାଇଟ୍ସ। କୋଆନୋସାଇଟ୍ସ ହେଇଯିବ କରେକ୍ଟ। କୋଆନୋସାଇଟ୍ସ ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ ଆପଣଙ୍କୁ ଦେଲା next, which of the following found in sponges only? ତ କେଉଁଠି ଗୋଟେ ଆ ଭିତରୁ କେଉଁଠି ଓନ୍ଲି ସ୍ପଞ୍ଜ ମାନଙ୍କ କ୍ଷେତ୍ରରେ, ସ୍ପଞ୍ଜେସ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ? ତ ସିଏ ହେଇଯିବ ନ୍ୟୁମରସ୍ ଇନଲେଟ୍ଟା କେବଳ ସ୍ପଞ୍ଜେସ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ, ନ୍ୟୁମରସ୍ ଇନଲେଟ୍ସ। ନେକ୍ସଟ ଆପଣଙ୍କୁ ଦେଲା ଦେଖନ୍ତୁ, which of the following does not have କ'ଣ ମେଡୁସା ଷ୍ଟେଜ୍? ତ ମେଡୁସା ଷ୍ଟେଜ୍ ଆ ଭିତରୁ କାହାଙ୍କ ପାଖରେ ଦେଖାଯାଏ ନାହିଁ? ତ ତାର ରାଇଟ୍ ଆନ୍ସର୍ ହେଇଯିବ ହାଇଡ୍ରାରେ ଦେଖାଯାଏ ନାହିଁ। ନେକ୍ସଟ ଆପଣଙ୍କୁ ଦେଲା ଦେଖନ୍ତୁ, ନେକ୍ସଟ ଦେଲା ଦେଖନ୍ତୁ, the cavity present in Hydra is called. ତ ହାଇଡ୍ରାରେ ପ୍ରେଜେଣ୍ଟ ଥିବା କ୍ୟାଭିଟିକୁ ଆମେ କହିଥାଉ କ'ଣ ନା କୋଏଲେଣ୍ଟେରନ୍ ବୋଲି କହିଥାଉ, କୋଏଲେଣ୍ଟେରନ୍ ବୋଲି କହିଥାଉ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, ନେକ୍ସଟ ପଏଣ୍ଟ ଦେଲା ଦେଖନ୍ତୁ, hemocoel is present in. ତ ହେମୋକୋଏଲ୍ଟା ଆପଣଙ୍କର କାହା ପାଖରେ ଦେଖାଯାଏ, ପ୍ରେଜେଣ୍ଟ ଇନ୍? ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଏଇଟା ଆପଣଙ୍କର କାହା ପାଖରେ ଦେଖାଯାଏ ନା ଇନସେକ୍ଟ ମାନଙ୍କ କ୍ଷେତ୍ରରେ ଦେଖାଯାଏ ହେମୋକୋଏଲ୍। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା, excretion in flatworms is by. ତ ଫ୍ଲାଟ୍ ୱାର୍ମ ମାନଙ୍କ କ୍ଷେତ୍ରରେ ଏକ୍ସକ୍ରିଏସନ୍ କେମିତି ହେଇଥାଏ? କେମିତି ହେଇଥାଏ ନା ବାଇ ଫ୍ଲେମ୍ ସେଲ୍। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା ଦେଖନ୍ତୁ, which of the following plant material is an efficient water imbibant? ତ ଦେଇଛି ଆପଣଙ୍କୁ, which of the following plant material is an efficient water imbibant? ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option A, that is agar ହେଇଯିବ ରାଇଟ୍। ନେକ୍ସଟ ଆପଣଙ୍କୁ ଦେଲା ଦେଖନ୍ତୁ, ଇନ୍ ଏ ମନୋସିୟସ୍ ପ୍ଲାଣ୍ଟ। ତ ମନୋସିୟସ୍ ପ୍ଲାଣ୍ଟରେ ଆପଣଙ୍କର କ'ଣଟା ହେଇଯିବ ଆର ଦେହରୁ କରେକ୍ଟ? ତ ମନୋସିୟସ୍ ପ୍ଲାଣ୍ଟରେ କ'ଣ ହେଇଥାଏ ନା ମେଲ୍ ଆଉ female sex organ are on different individual, ନା all the stamens are fused to form one unit, ନା ଆପଣ ଦେଇଛି male and female gametes are of two morphological distinct types, ନା ଆପଣଙ୍କର ହେଇଯିବ ମେଲ୍ ଆଉ female organ are on the same individual. ତ ରାଇଟ୍ ଆନ୍ସର୍ ହେଇଯିବ same individual, that is option number A. Next, seedless vascular plants whose sporophytes are larger than their small and independent gametophytes are. ତ ତାକୁ କ'ଣ କୁହାଯାଏ? ତାକୁ ଟେରିଡୋଫାଇଟ୍ସ କୁହାଯାଏ ନା ଆଞ୍ଜିଓସ୍ପର୍ମ ନା ଜିମ୍ନୋସ୍ପର୍ମ ନା ଆପଣଙ୍କର ନନ୍ ଅଫ୍ the? ତ ତାକୁ ଆପଣଙ୍କର ଟେରିଡୋଫାଇଟ୍ସ କୁହାଯାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କୁ ଦେଲା, which of the following plants is used extensively for the study of photosynthesis? ତ କେଉଁଟିକୁ ଫଟୋସିନ୍ଥେସିସ୍ର ଷ୍ଟଡି ପାଇଁ ବହୁତ ମାନେ ସବୁବେଳେ ୟୁଜ୍ କରାଯାଏ? ତ ସିଏ ହେଇଯିବ ଆପଣଙ୍କର କିଏ ନା ଆପଣଙ୍କର କ'ଣ ହେଇଯିବ ନା କ୍ଲୋରେଲା। କ'ଣ ହେଇଯିବ? Chlorella, that is option number କ'ଣ ସି ହେଇଯିବ, କ୍ଲୋରେଲା। ନେକ୍ସଟ ହେଇଯିବ, which of the following is used to grow microbe? ତ ମାଇକ୍ରୋବକୁ ଗ୍ରୋ କରିବା ପାଇଁ ତ କେଉଁଠି ୟୁଜ୍ କରାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ କ'ଣ ନା ଜେଲିଡ଼ିୟମ୍ ହେଇଯିବ ରାଇଟ୍ ଆନ୍ସର୍, ଜେଲିଡ଼ିୟମ୍। ନେକ୍ସଟ ଆପଣ ଦେଲା ଦେଖନ୍ତୁ, ନେକ୍ସଟ ଦେଲା, gymnosperms produce neither flower nor fruit because they do not have. ତ ଜିମ୍ନୋସ୍ପର୍ମ ଆପଣଙ୍କର ଫ୍ଲାୱାର ପ୍ରଡ୍ୟୁସ୍ କରନ୍ତିନି କି ଆପଣଙ୍କର ଫ୍ରୁଟ୍ ମଧ୍ୟ ପ୍ରଡ୍ୟୁସ୍ କରନ୍ତି ନାହିଁ। ତ କ'ଣ ପାଇଁ ନା because they do not have ovary. ତ ଅପସନ୍ ବି କରେକ୍ଟ। ନେକ୍ସଟ ପଏଣ୍ଟକୁ ଆସିବା, in moss stomata appears on. ତ ମସ୍ ମାନଙ୍କ କ୍ଷେତ୍ରରେ ଷ୍ଟୋମାଟା କେଉଁଠାରେ ଦେଖାଯାଏ? ତ ଷ୍ଟୋମାଟା ଆପଣଙ୍କର କ୍ୟାପସୁଲରେ ଦେଖାଯାଏ, ଅପସନ୍ ଏ କରେକ୍ଟ। ନେକ୍ସଟ ପଏଣ୍ଟକୁ ଆସିବା।
ନେକ୍ସଟ ପଏଣ୍ଟ ଦେଲା, the gametophyte is not an independent free living generation in. ତ gametophyte is not an independent free living generation in Pinus ନା ଆପଣଙ୍କର ପଲିଟ୍ରିଚମ୍ ନା ପଲିଟ୍ରାଇଚମ୍ ନା ଆପଣଙ୍କର ଆଡିନାନ୍ଥମ୍ ନା ଆପଣଙ୍କୁ ଦେଇଛି କ'ଣ ନା ମାର୍ଚାଣ୍ଟିଆ। ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ଏ, that Pinus ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, in gymnosperm the development of pollen grain occurs in. ତ ଜିମ୍ନୋସ୍ପର୍ମରେ ପୋଲେନ୍ ଗ୍ରେନ୍ର ଡେଭଲପମେଣ୍ଟ ଆପଣଙ୍କର କେଉଁଠି ହେଇଥାଏ? ତ ସେଇଟା ଆପଣଙ୍କର ମାଇକ୍ରୋସ୍ପୋରାଞ୍ଜିଆରେ ହେଇଥାଏ। କେଉଁଠି ହେଇଥାଏ? ମାଇକ୍ରୋସ୍ପୋରାଞ୍ଜିଆରେ ହେଇଥାଏ। ନେକ୍ସଟ ଦେଲା ଦେଖନ୍ତୁ, ribbon shaped chloroplast occurs in. ତ କ୍ଲୋରୋପ୍ଲାଷ୍ଟ ଯେଉଁଟା ରିବନ୍ ସେପ୍ଡ, ତ ସେଇଟା ଦେଖାଯାଏ କେଉଁଠାରେ? ତ ସେଇଟା ଆପଣଙ୍କର କେଉଁଠି ଦେଖାଯାଏ ନା ସ୍ପାଇରୋଗାଇରାରେ ଦେଖାଯାଏ। ଇମ୍ପୋର୍ଟାଣ୍ଟ, ରିବନ୍ ସେପ୍ କ'ଣ ନା କ୍ଲୋରୋପ୍ଲାଷ୍ଟ ଆପଣଙ୍କର କେଉଁଠାରେ ଦେଖାଯାଏ? ସ୍ପାଇରୋଗାଇରାରେ ଦେଖାଯାଏ। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ହେଲା, iodine is found in. ତ ଆୟୋଡିନଟା ଆପଣଙ୍କର କେଉଁଠାରେ ଦେଖାଯାଏ? ତ ଆୟୋଡିନ୍ ଆପଣଙ୍କର କେଉଁଠି ଦେଖାଯାଏ ନା ଲାମିନାରିଆରେ ଦେଖାଯାଏ, ଲାମିନାରିଆ। ନେକ୍ସଟ ପଏଣ୍ଟକୁ ଆସିବା, ଦେଖିବା। ନେକ୍ସଟ ପଏଣ୍ଟ ଆପଣଙ୍କୁ କ'ଣ ଦେଲା? Which one of the following is a vascular cryptogam? ତ ଆ ଭିତରୁ କେଉଁଟି ଗୋଟେ ଭାସ୍କୁଲାର କ୍ରିପ୍ଟୋଗ୍ରାମ ବୋଲି ଆପଣଙ୍କୁ ପଚାରିଛି। ତ କ'ଣ ହେଇଯିବ? ତ ଭାସ୍କୁଲାର କ୍ରିପ୍ଟୋଗ୍ରାମ ହେଇଯିବ ଆପଣଙ୍କର କ'ଣ ନା ଇକ୍ୱିସେଟମ୍। ନେକ୍ସଟ। ତ ଫ୍ରେଣ୍ଡସ୍, ଓଭରାଲ୍ ଦେଖନ୍ତୁ, ଏତିକି ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ଥିଲା, ଯେଉଁଟାକି ଆପଣଙ୍କର ଅପକମିଂ ଏଣ୍ଟ୍ରାନ୍ସ ବିଇଡ଼ି ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you.